ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ବ୍ଲଗକୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍ଟି ଗୋଟେ ବହୁତ ସୁନ୍ଦର ବ୍ଲଗ୍। ଆଶା କରେ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ବ୍ଲଗ୍ରେ ଦେଖିଲା ପରେ ଆପଣମାନଙ୍କର ଟିକେ ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ହେଉଛି ମାନେ କମେଣ୍ଟ, ଲାଇକ୍ କରିବେ। ଆମ ନୂଆ କରି ଯେଉଁମାନେ ଆମ ଚ୍ୟାନେଲକୁ ଆସିଥିବେ, ଟିକେ ଲାଇକ୍ କରିବେ। ସମସ୍ତଙ୍କୁ ଅନୁରୋଧ, ଟିକେ ବ୍ଲଗ୍ ଟିକେ ଦେଖିବେ। ଆଜି ତ କି ବାର? ଆଜି ବୁଧବାର ବ୍ଲଗ, ମାନେ ଆଇଁଷ ବ୍ଲଗ। ବୁଧବାର ବ୍ଲଗ, ଆଇଁଷ ବ୍ଲଗ। ନୂଆ ଲୋକ ଘରକୁ ଜଣେ ଆସିଛନ୍ତି, କୁଣିଆ। ସେ ମଟନ୍ ଖାଆନ୍ତିନି, ଚିକେନ୍। ନୂଆ ଲୋକ ଟିକେ ଦେଖିବା, କିଛି ସମୟ ୱେଟ୍ କରନ୍ତୁ, ନୂଆ ଲୋକ ଟିକେ ଦେଖିବା। ସ୍ପେଶାଲ ତାଙ୍କ ପାଇଁ ଚିକେନ୍ ଆସିଛି, ଚିକେନ୍ ଖାଇବେ। ଗୁଗୁଲି ପରଟା କାହିଁ? ଦେଖନ୍ତୁ, ନୂଆ ଲୋକ ଟିକେ ଦେଖିଥାନ୍ତୁ, ନୂଆ ଲୋକ ଟିକେ ଦେଖିଥାନ୍ତୁ, ତାପରେ ମୁଁ କହୁଛି। ଆଉ କ'ଣ ଖବର? ପୂର୍ବ ବ୍ଲଗ୍ରେ ତ ବହୁତ ସାରା ଭଲ ପାଇବା ଦେଇଥିଲେ। ସେ ବ୍ଲଗ୍କୁ ନେଇକି ଆମର ବହୁତ ଖୁସି ଲାଗିଲା। ଏମିତି ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆମେ ଆସ୍ତେ ଆସ୍ତେ ଆଗକୁ ଯିବୁ। ଆପଣଙ୍କର କିଛି ଲସ୍ ହେବନି। ଗୋଟେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିଲେ ଆମେ ଟିକେ ଆଗକୁ ଯାଇପାରିବୁ। ଆପଣଙ୍କର କିଛି ଲାଭ ହେବନି। ଏଇଆ କ'ଣ ନା, ଆମ ବ୍ଲଗ୍ ଯଦି ଭଲ ଲାଗୁନଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କାହିଁ କରିବେ? ଆଶା କରେ ଭଲ ପାଇବା, ଯେମିତି ଇନଷ୍ଟାଗ୍ରାମରେ ଭଲ ପାଇବା ଦେଇଛନ୍ତି, ସେମିତି ଏଇଥିରେ ସେମିତି ଭଲ ପାଇବା ଦିଅନ୍ତୁ। ଆମେ ନିଶ୍ଚୟ ଆଗକୁ କିଛି ଗ୍ରୋ କରିବୁ, ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିବୁ। ଆଉ ଘରେ ତ ରହୁଛୁ, କୁଆଡ଼େ ପଦାକୁ ଯାଇପାରୁନୁ। ପଦାକୁ ଗଲେ ନିଶ୍ଚୟ ଭଲ ଭଲ ଜାଗା ଦେଖେଇବୁ। ଗାଧୁଆ ପାଧୁଆ ସମସ୍ତଙ୍କ ଆମର ସରିଯାଇଛି, ଖିଆପିଆ ବି ସରିଲାଣି। ଆପଣମାନଙ୍କର ବି ଗାଧୁଆ ପାଧୁଆ ସରିଯାଇଥିବ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଖାଇବା ଆରମ୍ଭ ହେଲା। ଇଏ ଦେଖନ୍ତୁ ଅଷ୍ଟମୀ ବନ୍ଧୁ, ଇଏ ଆମ ଅଷ୍ଟମୀ ବନ୍ଧୁ। ଗୁଗୁଲିକି ତ ସବୁ ବ୍ଲଗରେ ଦେଖିଥିଲ। ଦେଖ, ଇଏ ଆମ ଅଷ୍ଟମୀ ବନ୍ଧୁ, ଖାଇବା ଚାଲିଛି। କ'ଣ ଇଏ ହାତରେ ଖାଇବା? କ'ଣ ଜାଗା କିଛି ନାହିଁ ନା କ'ଣ? ହଁ, ହାତରେ ଖାଇବା, କ'ଣ ଜାଗା କିଛି ଦେଇନାହାନ୍ତି? ଚିକେନ ଆସିଗଲା ପରେ କାମ ଚାଲିଛି। କ'ଣ ଏଇଟା? କ'ଣ ହବ ଏଇଥିରେ? ତରକାରୀ ହବ। ବୋଉ ତାର ତା କାମରେ ଲାଗିଯାଇଛି। ମୁଁ ଚିକେନ ଆଣିନଥିଲି, ସେ ଆରମ୍ଭ କରିଦେଇଛି। ରସୁଣ, ପିଆଜ, ଆଳୁ ଛଡ଼ା କାଟିବା ଆରମ୍ଭ କରିଦେଇଛି। ମୁଁ ଆଣିନଥିଲି, ସେ ଜାଣିଥିଲା ଆଉ ମୁଁ ଆଣିବି ଆଉ ହେଲା। କାହିଁକିନା ଅଷ୍ଟମୀ ବନ୍ଧୁ ଆଇଛନ୍ତି ନା, ଯାହା ବି ହେଲେ ଆସିବ ନା। ଅଷ୍ଟମୀ ବନ୍ଧୁ ଆସିଛ ନା। ଓ କି ପ୍ରେମ! ଖାଇନି? ହଁ, ତ ତରକାରୀ ଦେଲନି ଲକିକି? ତରକାରୀ କାଇଁ?
ପେଟ ଖରାପ ହେଇଯିବ।
ଲକି ମାନେ ଲକିର ଗୋଟେ ଭଲ ଟ୍ୟାଲେଣ୍ଟ ଦେଖିଲି, ଶୀତ ଦିନେ ବି ସିଏ ପାଣି ମାନେ ପାଣିକି ଡରୁନି। ହଁ, ଯୋଦ୍ଧା ଆକବର ବି। ତମର କେଇ ବାଲ୍ଟି ପାଣି?
ମୁଁ ଗାଧେଇଲି ପାଣି ଆଉ।
ବ୍ୟାସ୍, ସିଏ ଗୋଟେ କୁଣ୍ଡେ ଦେଖ, ଗୋଟେ ବଡ଼ କୁଣ୍ଡରେ କୁଣ୍ଡେ ପାଣି, ଗୋଟେ ଟପରେ ପାଣି, ମାନେ ଏତି ପୁଣି 2 ଥର ମାରିକି ଗାଧେଇଛି ଭଲ, ମାନେ ପାଣିକି ଡର ନା। ତମେ ଗୋଟେ ବାଲ୍ଟି ପାଣି ମରା ହବ ଫାଷ୍ଟ। ଏଇ ସେମିତି କହନି, ଗୋଟେ ବାଲ୍ଟି ପାଣି କେବେ ନା, ଗୋଟେ ବାଲ୍ଟି, ଗୋଟେ ଅଧ ବାଲ୍ଟି ପାଣି ମୋର
ଆହୁରି ଅଧା ବଳୁଛି ବାଲ୍ଟିଏ ପାଣିରୁ।
ଆଉ ମୋର ଗୋଟେ ବାଲ୍ଟି ଫୁଲ ହବ, ଗୋଟେ ବାଲ୍ଟି ହବ।
କୋଉଦିନ ସାବୁନ ଲଗଉନାହାନ୍ତି।
ଏଇ ବ୍ଲଗରେ ସବୁ ଲଗାଉନାହାନ୍ତି କହୁଛି ସମସ୍ତେ ଶୁଣି ନା। ମୁଁ ଲଗାଏ 8 ଦିନେ ଥରେ, 8 ଦିନେ ଥରେ ଲଗାଏ।
ସେଦିନ ସେଇଦିନ ଗୋଟାଏ।
ମୁଁ ସେଦିନ ଡେଲି ହଉଛି, ସେଦିନ ମାସକେ ଥରେ। ତ ଆମର ମାସକେ ଥରେ ସାବୁନ ଲଗାଉଛେ ନା? ନା, ରବିବାରିଆ ମୁଁ ଲଗାଏ ସାବୁନ ସତ, ଶୀତ ଦିନ ପାଇଁ, ଖରା ଦିନ ପାଇଁ।
ମାସ ଶେଷ ସେଇଦିନ ଲଗେଇବେ ସାବୁନ ଭଲ।
ନାଇଁ, ମାସ ନା, ମାସ ଶେଷରେ ନୁହଁ ମୁଁ।
କୋଉଦିନ ବୁଲିବାକୁ ଯାଅ ନା, ସେଥିପାଇଁ।
ହଁ, ନାଇଁ, ସତ୍ୟ କଥା ହେଲା, ସାବୁନ ରବିବାରିଆ ରବିବାର, ରବିବାରକୁ ରବିବାର ସାବୁନ ଲଗାଏ। ସିଏ ଜାଣିନ ତାଙ୍କ କଥା ସବୁ ମୋ ବିରୁଦ୍ଧରେ କହିବା ପାଇଁ ପୁରା ରେଡି। ଆଜି ଚିକେନ ଆସିଛି, କ'ଣ କେମିତି ଚିକେନ ରୋଷେଇ ହେବ ଟିକେ ପଚାରି। ଆଜି ରୋଷେଇ ଭଲ ହବ ତ? ଭଲ ହବନି କାଇଁ? ପଚାରିଲେ ଭଲ ହବନି? ରୋଷେଇ କିଏ କରିବ? ହଁ, ବୋଉ କରିବ ନା ତମେ କରିବ? ତମେ କରିବ। ସେଦିନ କିନ୍ତୁ ରଞ୍ଜୁ କରିଥିଲା ରାତିରେ, କିନ୍ତୁ ବଢ଼ିଆ ଲାଗୁଥିଲା ନାଇଁ? ଭଲ ଲାଗୁଥିଲା। ଆମର ଚିକେନ ଫିଷ୍ଟ ଯେଉଁ ବ୍ଲଗ୍ଟା ଯେଉଁ ଛାଡ଼ିଥିଲେ, କେଇ ଦିନ ତଳେ ହବ? ଆଜିକି 15 ଦିନ ଖଣ୍ଡେ ହବ ନା? ସେଇ ବ୍ଲଗ ଦେଖି ସେଇ ଚିକେନ, ସେଦିନ ଚିକେନ ଯେଉଁ ଟେଷ୍ଟ ହେଇଥିଲା, ସେ ଚିକେନ ଟେଷ୍ଟ ଆମ ରଞ୍ଜୁ କିନ୍ତୁ ଭଲ କରିଥିଲା। ହେଲ୍ପର ଥିଲେ ଇଏ ହେଲ୍ପର ଥିଲେ, ସିଏ ଭାତ କରିଥିଲେ। ଆମର ବିରିୟାନୀ ଚାଉଳ ଆସିଥିଲା, ଭାତ ବହୁତ ସୁନ୍ଦର ହେଇଥିଲା। ଏଇ ଆଳୁ ପରଟା ଦେହରେ ଆଳୁ ନାହିଁ ନା, ହେଇଛି ଆଳୁ ପରଟା କିନ୍ତୁ ଆଳୁ ନାହିଁ ସେଥିରେ। କାଇଁ ଆଳୁ? କାଇଁ ଆଳୁ? କାଇଁ? ସେ ଆଳୁ ପରଟା କିନ୍ତୁ ଆଳୁ ନାହିଁ, କ'ଣ କହିବ କହିଲ?
ଲସ୍। ଖାଲି ପରଟା ଖାଇଦେଇ, ଖାଲି ସେ ଖାଲି ପରଟା ଖାଇଦେଇ କହୁଛି ଆଳୁ ପରଟା।
ନାଇଁ।
ଧୋକା, ଏଇଟା ଧୋକା ହେଲା। ଆଳୁ ମାନେ ନାଁ ହଉଛି ଆଳୁ ପରଟା, କିନ୍ତୁ ସେଥିରେ ଆଳୁ ନାହିଁ। ମସଲା ବଢ଼ିଆ, ଚିକେନ୍ ରେଡ଼ି। ଖରାବେଳକୁ ରହିଲା ଚିକେନ୍ ଖାଇବା। ଯେଉଁମାନେ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଇମାନଙ୍କୁ ଅନୁରୋଧ, ଚିକେନ୍ ଖାଇବାକୁ ନିଶ୍ଚୟ ଆସିବେ, ହେଲା। ଯେଉଁମାନେ ଆଉ ନୂଆ କରି ନୂଆ ଲୋକକୁ ଦେଖିଲେ, ଆମ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ନୂଆ ଲୋକକୁ ଦେଖିଲେ କମେଣ୍ଟ ଦେବେ। ଅଷ୍ଟମୀ ବନ୍ଧୁ ହେଲା, ଅଷ୍ଟମୀ ବନ୍ଧୁ ଦେଖିଥାନ୍ତୁ, ହେଲା, କମେଣ୍ଟ ଦେବେ। ନୂଆ ଲୋକକୁ ଦେଖିଲେ କମେଣ୍ଟ ଦେବେ। ରହିଲୁ, ଜୟ ଜଗନ୍ନାଥ।